ଆସନ୍ତା 13 ତାରିଖରେ ଯାଜପୁର ଖଣ୍ଡିତରାଠାରେ ଉଦ୍ଘାଟିତ ହେବ 69ତମ ସର୍ବଭାରତୀୟ କବାଡ଼ି ପ୍ରତିଯୋଗିତା। ଯାଜପୁର କବାଡ଼ି ଆସୋସିଏସନ ପକ୍ଷରୁ ଆୟୋଜିତ ଏହି ପ୍ରତିଯୋଗିତାରେ ରାଜ୍ୟ ତଥା ରାଜ୍ୟ ବାହାରର 30ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା ଦଳ ଅଂଶଗ୍ରହଣ କରିବେ। 4 ଦିନ ଧରି ଦିବାରାତ୍ର ଅନୁଷ୍ଠିତ ହେବାକୁ ଥିବା ପ୍ରତିଯୋଗିତା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ରଜ ପର୍ବ ଅବସରରେ ଏହି ପ୍ରତିଯୋଗିତାର ଆୟୋଜନ କରାଯାଇଥିବାରୁ ଏହାକୁ ଉପଭୋଗ କରିବା ପାଇଁ ଉତ୍କଣ୍ଠାର ସହ ଅପେକ୍ଷା କରିଥାନ୍ତି ଅଞ୍ଚଳବାସୀ। ରଜପର୍ବର ଅବ୍ୟବହିତ ପୂର୍ବରୁ ଆରମ୍ଭ ହେବ ଯାଜପୁର ଜିଲ୍ଲା ଖଣ୍ଡିତରରେ 69ତମ ସର୍ବଭାରତୀୟ କବାଡ଼ି ପ୍ରତିଯୋଗିତା, ଯେଉଁଥିରେ ରାଜ୍ୟ ଓ ରାଜ୍ୟ ବାହାରର ପୁରୁଷ ବିଭାଗରେ 22 ଓ ମହିଳା ବିଭାଗରେ 10ଟି ଦଳ ଅଂଶଗ୍ରହଣ କରିବେ। ଏଥିପାଇଁ ଯାଜପୁର କବାଡ଼ି ଆସୋସିଏସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ପଡ଼ିଆ ଓ ଷ୍ଟାଡିୟମ ଗ୍ୟାଲେରୀ କାମ ଶେଷ ପର୍ଯ୍ୟାୟରେ। ମ୍ୟାଟ୍ରେ ଏହି ଖେଳ ଅନୁଷ୍ଠିତ ହେବାକୁ ଥିବାବେଳେ ପ୍ରଥମ ଥର ପାଇଁ ଫ୍ଲଡ୍ ଲାଇଟର ବ୍ୟବସ୍ଥା କରାଯାଇଛି। 4 ଦିନ ଧରି ଅନୁଷ୍ଠିତ ଏହି ସର୍ବଭାରତୀୟ ପ୍ରତିଯୋଗିତାରେ ଉଭୟ ପୁରୁଷ ଓ ମହିଳା ଖେଳାଳି ଅଂଶଗ୍ରହଣ କରିବେ। ଏହି ପ୍ରତିଯୋଗିତାରେ ପ୍ରୋ କବାଡ଼ି ଖେଳାଳିମାନେ ଭାଗ ନେଉଥିବାରୁ ନୂତନ ଖେଳାଳିମାନେ ଉତ୍ସାହିତ ହେବା ସହ ବେଶ୍ କିଛି ଶିଖିବାକୁ ଆଶା ରଖିଛନ୍ତି।
ରଜ 13, 14, 15, 16 ତାରିଖ ଦିନ ଆମର ଆନ୍ତର୍ଜାତୀୟ ସ୍ତରର କବାଡ଼ି ପ୍ରତିଯୋଗିତା ହେଉଛି। ଓଡ଼ିଶା, ଓଡ଼ିଶା ବାହାରୁ ଝିଅ ପୁଅ ଟିମ୍ ଆସୁଛନ୍ତି ଆଉ ସବୁ ଭଲ ଭଲ ପିଲା ଆସୁଛନ୍ତି। ଉତ୍ସାହିତ ତ ବହୁତ ଆମେ ଅଛୁ। ତାଙ୍କ ବାହାର ପିଲା ଯେହେତୁ ଆସିବେ, ବହୁତ ଭଲ ଭଲ ବଡ଼ ବଡ଼ ପ୍ଲେୟର୍ ମାନେ ଆସିବେ, ତାଙ୍କଠୁ ବହୁତ କିଛି ଶିଖିବୁ ଆଉ ଆଶା କରୁଛୁ ତାଙ୍କଠୁ ବହୁତ କିଛି ଶିଖିବୁ। ଆଉ ଆମେ ବି ରେଡ଼ି ଅଛୁ ତାଙ୍କ ସହିତ ଖେଳିବା ପାଇଁ। ପ୍ରାକ୍ଟିସ୍ ଆମର ଚାଲିଛି, 2 ମାସ ହେଲା ପ୍ରାକ୍ଟିସ୍ କଲୁଣୁ। 2 ଟାଇମ୍ ପ୍ରାକ୍ଟିସ୍ କରୁଛୁ, ସକାଳ 4ଟା ବେଳେ। ଆଉ ଆମ ଆସିଛନ୍ତି ବି, ଭଦ୍ରକରୁ ଆସିଛନ୍ତି ପିଲା, ଆମ ସହିତ ରହି ପ୍ରାକ୍ଟିସ୍ କରୁଛନ୍ତି, ଖେଳିବେ।
ଇଲେକ୍ସନ୍ ପାଇଁ ଟିକେ ଲେଟ୍ ହେଇଛି କାମ କରିବା ଆମର, ନହେଲେ ଏତେବେଳକୁ ଗ୍ରାଉଣ୍ଡ କାମ ବୋଧେ ପ୍ରାୟତଃ ସରିଯିବା କଥା। କିନ୍ତୁ ପ୍ରାକ୍ଟିସ୍ ବି ସେମିତି ଭଲସେ ଚାଲିଛି। ଟିମ୍ ଭଲ ପରଫର୍ମାନ୍ସ ଦେବ ବୋଲି ମୋର ବି ଆଶା ଅଛି। ପ୍ରାକ୍ଟିସ୍ ତ ଦୁଇ ଟାଇମ୍ ହେଉଛି, ସକାଳେ 2 ଘଣ୍ଟାରୁ ଏବଭ୍ ହେଉଛି ଆଉ ଇଭିନିଂରେ ବି 2 ଘଣ୍ଟା, ମିନିମମ୍ 8:30 ପର୍ଯ୍ୟନ୍ତ ରାତିରେ ହେଉଛି। ଲାଇଟ୍ ଲାଗିଛି ତ। ସବୁ ବର୍ଷ ତ ପ୍ରୋ ପ୍ଲେୟାର ପ୍ରାୟତଃ ଏଠିକି ସବୁ ଆସନ୍ତି। ଏ ବର୍ଷ ନିଶ୍ଚିତ ଭାବୁଛି ଏଥର ଭଲ ଭଲ ପ୍ଲେୟାର ଆସିବେ।
ନୂଆ ଟିମ୍ ହିସାବରେ ଷ୍ଟାର ଏକାଡେମୀ ଜବଲପୁର, ଯେଉଁଥିରେ କି ମହେଶ ଗୌଡ଼ା ପ୍ରୋ ପ୍ଲେୟାର ୱିଥ୍ ତା ସାଙ୍ଗରେ ଆହୁରି ତିନୋଟି ପ୍ରୋ ପ୍ଲେୟାର ଅଛି। ଏ ବର୍ଷ ବହୁତ ଟିମ୍ରେ ପ୍ରୋ ପ୍ଲେୟାର ଆସୁଛନ୍ତି, କାରଣ ପ୍ରୋ ସିଜନ୍ ନାହିଁ, ତେଣୁ ଭଲ ଟିମ୍ ପ୍ରାୟ ମ୍ୟାକ୍ସିମମ୍ ଭଲ। ସେଟା ଗୋଟେ ଅଛି, ଆଉ ଗୋଟେ RCC Bhopal ଅଛି, ସାଉଥ୍ ଇଷ୍ଟର୍ଣ୍ଣ ରେଲୱେ ଅଛି, ଆଉ ହରିୟାଣା ସୋନିପତ ମାହାରା ବି ଅଛି। ଇଏ ସବୁ ଟିମ୍ ଭଲ ଭଲ ଟିମ୍ ଅଛି। ଆଉ ନାଗପୁର ଅଛି, ନାଗପୁରରେ ବହୁତ ବଢ଼ିଆ ହରିୟାଣା ପ୍ଲେୟାର ଅଛନ୍ତି, ସେମାନେ ସବୁ ପ୍ରାୟ ପ୍ରୋ ଖେଳୁଛନ୍ତି।
ଦୀର୍ଘ ବର୍ଷ ତଳେ ଛୋଟିଆ ଗାଁରେ ଆରମ୍ଭ ହୋଇଥିବା ଏହି କବାଡ଼ି ଆଜି ସାରା ଦେଶରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଅନ୍ୟପକ୍ଷରେ ରଜ ସହିତ କବାଡ଼ି ଖେଳର ସମ୍ପର୍କ ଅତି ନିବିଡ଼। ଏହି ରଜ ଅବସରରେ ଆୟୋଜିତ ହୋଇଥାଏ ଏହି କବାଡ଼ି ପ୍ରତିଯୋଗିତା, ଯାହା ସ୍ଥାନୀୟ ଅଞ୍ଚଳବାସୀଙ୍କ ପାଇଁ ପାଲଟିଥାଏ ଏକ ଗଣପର୍ବ। ରଜ ଆସିଲେ ସ୍ଥାନୀୟ ଅଞ୍ଚଳର ଲୋକେ ଯେଉଁଠି ଥିଲେ ବି କବାଡ଼ି ଖେଳ ଦେଖିବା ପାଇଁ ଚାଲି ଆସନ୍ତି ନିଜ ଗାଁ ଖଣ୍ଡିତରକୁ। ଏହି ଷ୍ଟାଡିୟମରେ ବର୍ଷର ସବୁଦିନେ ନୂତନ ଖେଳାଳିମାନେ କବାଡ଼ି ଅଭ୍ୟାସ କରିଥାନ୍ତି। ରଜ ସମୟରେ ଏହି ଖେଳ ଆୟୋଜନ ହେବା ଦ୍ୱାରା ନୂତନ ଖେଳାଳିମାନେ ଅନେକ କିଛି ଶିଖିବାକୁ ମଧ୍ୟ ପାଇଥାନ୍ତି।
ଏଠି ରଜ ଆସିଲା ମାନେ ସ୍ୱତଃପ୍ରବୃତ୍ତ ଲୋକମାନେ ଯେଉଁମାନେ ବାହାରେ ବି ଚାକିରି କରିଥାନ୍ତି, ସେମାନେ ପୁରା ଛୁଟି ଧରିକି ଗାଁକୁ ଆସନ୍ତି। ଏଇ 4-5 ଦିନ ଯେଉଁ ରଜ ହେବ, 13 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ବହୁତ ସଂଖ୍ୟାରେ ଏଠି ଦର୍ଶକ ଆସିକି ଖେଳ ଦେଖନ୍ତି। ତାର ମୁଖ୍ୟ କାରଣ ହେଉଛି ଏବେ ଯେଉଁ ବାହାରୁ ଆମର ବହୁତ ଟିମ୍ ସବୁ ଆସୁଛନ୍ତି, ତାଙ୍କର ଯେଉଁ ଖେଳର ମାନ ଯେଉଁ ବଢ଼ିଛି, ପ୍ରୋ କବାଡ଼ିରେ କିଛି ଯେଉଁ ଖେଳାଳି ଆସିକି ଖେଳିଲା ପରେ ଏଠି ତାର ମାନ ଅଧିକା ବଢ଼ିଯାଇଛି। ସେଥିପାଇଁ ଲୋକଙ୍କ ମନରେ ବହୁତ ଆଗ୍ରହ ଆଉ ଉତ୍ସାହ ରହୁଛି।
ପୁରୁଷ ବିଭାଗରେ ଓଡ଼ିଶା ବାହାରୁ 13ଟି ଦଳ ଏବଂ ମହିଳା ବିଭାଗରେ 4ଟି ଦଳ ଅଂଶଗ୍ରହଣ କରୁଥିବା ବେଳେ ମହିଳା ଓଡ଼ିଶା ଭିତରୁ 9ଟି ପୁରୁଷ ଦଳ ଏବଂ 6ଟି ମହିଳା ଦଳ ଅଂଶଗ୍ରହଣ କରୁଛନ୍ତି। ଆସନ୍ତା 13 ଜୁନରୁ ଏ ଖେଳ ଆରମ୍ଭ ହେବ ଏବଂ ସରିବ 16 ଜୁନରେ ସନ୍ଧ୍ୟାରେ। ଏ ଖେଳ ପାଇଁ ଆମେ ଚୂଡ଼ାନ୍ତ ପର୍ଯ୍ୟାୟରେ ଆମର ଚାଲିଛି କାର୍ଯ୍ୟକ୍ରମ। ଏ ବର୍ଷ ପିଲାମାନେ ରହିବା ପାଇଁ, ଖାଇବା ପାଇଁ ତାଙ୍କର ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ତାର ଆୟୋଜନ କରାଯାଇଛି।
ଆସନ୍ତା 13ରୁ ଆରମ୍ଭ ହେବାକୁ ଯାଉଛି ସର୍ବଭାରତୀୟ କବାଡ଼ି ପ୍ରତିଯୋଗିତା। ରଜ ପର୍ବ ଅବସରରେ ଖଣ୍ଡିତରଠାରେ ଯାଜପୁର ଜିଲ୍ଲା କବାଡ଼ି ଆସୋସିଏସନ୍ ପକ୍ଷରୁ ଦୀର୍ଘ ବର୍ଷ ହେବ ଏହି ପ୍ରତିଯୋଗିତା ଆୟୋଜନ କରାଯାଇ ଆସୁଛି। ଏନେଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ମଇଦାନ ପ୍ରସ୍ତୁତ, ଖେଳାଳି ବି ପ୍ରସ୍ତୁତ। ଅପେକ୍ଷା ସେହି ମୁହୂର୍ତ୍ତକୁ। ଯାଜପୁର ଜିଲ୍ଲା ଖଣ୍ଡିତରରୁ ଅଭିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।